ମାନେ ତାର ବୃଦ୍ଧ ଅବସ୍ଥାରେ ପେନସନ ଖାଇକି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଜଗତ ପୁଣି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ପ୍ରେସ୍। ତ ଆଜି ଆମେ ଯାଉଛୁ ପିକନିକ୍, ଆଉ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଛନ୍ତି, ଆମ ସହ ଅଛନ୍ତି ମାମା ରଜିତ।
Back to my new vlog.
ତ ଭାଇ ଆଉ ତ ବି ଅଛନ୍ତି, ଆଉ ଆସିବେ, ବହୁତ ଜଣ ଅଛନ୍ତି, କିନ୍ତୁ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଆମେ କ'ଣ କରୁଛୁ କ'ଣ ନାହିଁ। ତ ଗାଇସ୍, ଦେଖିପାରୁଛନ୍ତି, ଆମେ ପହଞ୍ଚି ସାରିଛୁ ସେଇ ଜାଗାକୁ ଯୋଉଠି ଆମେ ପିକନିକ୍ କରିବୁ। ତ ଅଲରେଡ଼ି ଦେଖିପାରୁଛନ୍ତି, ନିଆଁଟା ଲାଗି ସାରିଲାଣି। ତ ଦେଖିପାରୁଛନ୍ତି, ଆଉ ବହୁତ କିଛି ଜିନିଷ କରିବାର ଅଛି। ଆଉ ତ ମାମା, ତମର ଚିକେନ ମ୍ୟାରିନେଟ୍ କାମ ସରିଲା?
ଛାଣିଦେ ଆଗ ପାଣି।
ଆଉ ପୁଣି ଭାତ।
ଏଇଟା ସବୁ ପକେଇଲେ ଏଟା ଭାତ ଫୁଲ ପକେଇ।
ଚାଉଳ ଧୁଆଁ ହଉଛି, ଦେଖିପାରୁଛନ୍ତି।
ଉତରିକି ସବୁ ପଡିଯିବ।
ରୋଷେଇ ପାଇଁ ନିଆଁ ଲାଗିଲା ସେଇଠି। ସାଇଡ୍ ହଉନୁ ବେ।
ହାଣ୍ଡି ଯାକ ବଡ ବଡଟା ଧରିକି ଆଇଛନ୍ତି ନା।
ତ ନିଆଁ ଲାଗି ସାରିଲାଣି। ତ ଆମେ ଏଠି କାଠି ଧରିଲୁ, କଦଳୀ ପତ୍ର ପାଇଁ ଯିବୁ। ତ ଦେଖିପାରୁଛନ୍ତି ଭାଇ ଆମର ଅଧିକ ଚିକେନ ଆଜି ମାମା ମ୍ୟାରିନେଟ୍ କରିବେ। କ'ଣ କରିବ?
ତ ଗାଇସ୍, ଆଜି ଚିକେନ କଷା ହବ। ଚିକେନ କଷା ଭାତ, ତାପରେ ଆମ୍ବ ଚାରୁ। ଆମ୍ବ ଚାରୁ କଲା ନା ତେନ୍ତୁଳି ଚାରୁ?
ଆମେ ଯାଉଛୁ କଦଳୀ ପତ୍ର ଆଣିବାକୁ। ଯେହେତୁ ଆମର ହାଣ୍ଡିଟା ସାନ ଯାଇଛି, ତ ଆମକୁ ଟୁ ଟାଇମ୍ସ ମାନେ ଭାତ ରୋଷେଇ କରିବାକୁ ପଡ଼ିବ। ଯାଉଛୁ। ଆରେ, ସେ ସମଥିଙ୍ଗ ମ୍ୟାନ୍। ଆରେ, ଲାଇକ୍ କ'ଣ କହୁଛୁ ରେ? ମୁଁ ଆକ୍ଚୁଆଲି ସେପଟେ ଯାଇଥିଲେ ଭଲ ହେଇଥାନ୍ତା ବେ, ତୁ ଗାଡ଼ି ଧରିକି ଆସିଥାନ୍ତୁ। ଆମେ ଯାଇଥିଲୁ ରାଙ୍ଗଡେଇ ବୋଲି ଗାଁ ଅଛି, ସେଇଠି ଯାଇଥିଲୁ। ଆଉ ରାଙ୍ଗଡି, ହଁ, ସେଇଠୁ ଆଣିଲୁ ଏଇ କଦଳୀ ପତ୍ରଟା। ଦେଖିପାରୁଛ, ହାଲତ ପୁରା ଖରାପ ହେଇଯାଇଛି ଟିକେ ଟିକେ। ଆଉ ବହୁତ ପାଗ ଖରାପ ହେଇଯାଇଛି ବା ମାନେ ପାଗ ପୁରା ଖରାପ ହେଇଯାଇଛି। ତ ଆମର କିଛି ଆଇଡ଼ିଆ ନାହିଁ କ'ଣ କରିବୁ କ'ଣ ନାହିଁ, କେମିତି ଖାଇବୁ, କ'ଣ ରୋଷେଇ କରିବୁ। ବର୍ଷା ହେଲେ ତ ରୋଷେଇ କରିବା ବହୁତ ପ୍ରୋବ୍ଲେମ୍ ଫେସ୍ କରିବୁ। ତ ଚାଲନ୍ତୁ, କିଛି ମାନେ ଡିସ୍କସ୍ କରିବୁ। ତ ନିଆଁ ଯେମିତି ଭଲ ଭାବରେ ଲାଗିବ, ସେ ନିମନ୍ତେ ଟିକେ ଭଲ ଉପାୟ ଖୋଜିବା। ଆସନ୍ତୁ। ଗାଈ, ଦେଖିପାରୁଛନ୍ତି, ଅଲରେଡ଼ି ଆମର ଭାତ ଆମ ସଲମାନ ଭାଇ ପକେଇ ଦେଇଛନ୍ତି। ତ ବାକି ସବୁ ସେଠି ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ଆଉ ସବୁ କାମ ସାରି ଟିକେ ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଓରେ, ବର୍ଷା ପାଗରେ ଗୋଟେ ପିକନିକ୍ କରିବାର ମଜା କହ। ଆରେ, ତୁ କହୁନୁ।
ଏଇଠି ଅଛି ଆମ ଅଜିତ ଭାଇ, କହିବେ ପାଣିପାଗର ମାନେ ମୁଖ୍ୟ ହେଡ୍। ଏଇଠି ଅଜିତ ଭାଇ।
ଏ ବର୍ଷା ପାଗରେ ଭୋଜି କରିବାର ମଜା କେମିତି କୁହ।
ଭାଇ, ମଜା ନା ମଜା ଗୋଡ଼ ଗଳି ମାନେ ନା, ଆମେ ଛଅ ଜଣ କୁଆଡ଼େ ପଳେଇଯିବା।
ଆପଣମାନେ ଖୁସି ତ? କାଲି କହିଲି ମୁଁ ତାଙ୍କୁ ପରଦିନ କରିବା ବୋଲିକି, ସେଇଟା ପାଇଁ ଶୁଣିଲେ ନାହିଁ। ହେଲେ ବର୍ଷା
ଭାଇ, ତ ମୁଣ୍ଡ କଟି ଯାଇଥାନ୍ତା ବେ।
ହେଲେ ଶୁଣିଲେନି। ଏବେ ବର୍ଷା ପାଗ ଭଲ, ଥଣ୍ଡା ପବନ ବାଜୁଛି। ଆଉ ଏଠି ପୁରା ବାଇକ୍ ନଥିବା ଅବସ୍ଥାରେ ଆମେ କାଟି ଧରୁଛୁ। ତାପରେ ଭାତ ସିଝିବ କି ନାହିଁ? ହଁ, ସେଇଟା ବି।
ଆରେ, ତୁ କହୁନୁ।
ଏବେ ଆମେ ଦେଖିବା ତ, ଚାଲ।
ଗାଇସ୍, ଦେଖନ୍ତୁ, ଆମେ ନେଇକି ଆସିଛୁ ବର୍ତ୍ତମାନ ଗୋଟେ ସେଫ୍ଟି ପାଇଁ ଏଇଟା। ବର୍ଷା ହେଇନି କରି ଖାଇବୁ। କଣ କହିବୁ?
କହୁନୁ, ବର୍ଷା ପାଗରେ ଭୋଜି କରିବାର ମଜା କହ। ଆରେ, ଏମାନଙ୍କୁ କହିବି କହୁଥିଲୁ ପୁରା, ସେମିତି ଇନଫ୍ଲୁଏନ୍ସ କରୁନୁ।
ଓହୋ, ନହେଲେ ଏବେ ଇନଫ୍ଲୁଏନ୍ସ ହେଇଗଲେ ପଳେଇବା ବୋଲି କହିଦେବେ।
ତ ଗାଇସ୍, ଆମେ ଟିକେ ଭୋଜିର ମଜା ନେବା। ତ ବହୁତ ପବନ ହଉଛି, କେମିତି କରୁଛୁ କ'ଣ ନାହିଁ, and ବହୁତ କିଛି ଉପାୟ ଖୋଜୁଛୁ, କିନ୍ତୁ କ'ଣ କରିବା କ'ଣ ନାହିଁ, ଆମ ମାନେ ମାଇଣ୍ଡକୁ କିଛି ମାନେ ବୁଦ୍ଧିଟା ଆସୁନି।
କିଏ ଦେଖିପାରୁଛନ୍ତି, ମାନେ ବହୁତ ସାରା ଏଣ୍ଟରଟେନମେଣ୍ଟ କରୁଛୁ ଆଉ ବହୁତ ମଜା ମଜି ଯାହା ବାକି ଦେଖିପାରୁଛନ୍ତି, ଆମ ଭାଇ ବହୁତ ମେହନତି ଭାତ ରୋଷେଇ କରୁছে। ଭାଇ, ଦେଖିପାରୁଛନ୍ତି, ବହୁତ ବର୍ଷା ହଉଛି, ଆମର ପିକନିକ ବକା ହେଇଗଲା। କୋଉଠୁ ଚୋରେଇକି ଆଣିଲୁ ବେ?
ଗାଇସ୍, ମୋ ସ୍ତ୍ରୀ ରଖିଥିଲା ଗତ ଜନ୍ମରେ ଏଇଟା। ଯାହା ହଉ, ଇଲୋ ବୋପା ଲୋ।
ଆରେ, ସେମିତି ନୁହଁ।
ଉଠ ଉଠ ଉଠ।
ବର୍ଷା ହଉଛି, ରୋଷେଇ ଚାଲିଛି, ଦେଖିପାରୁଛନ୍ତି। କେବଳ ଚିକେନ ରୋଷେଇ କରିବାର ଅଛି, କିନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଉ ବହୁତ କିଛି ମାନେ ବହୁତ ମଜା ଲାଗୁଛି, କିନ୍ତୁ ବର୍ଷା ଲାଗି ରୋଷେଇ ବାସ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆଉ ଭାଇ ଆମର ଏବେ ମୋବାଇଲ ରଖିବା ଯାଇଥିଲେ ସେପଟେ।
ମୋବାଇଲ ରଖିବା ପାଇଁ ସେଫ୍ଟି ଅଛି ଭାଇ ସେପଟ।
ତ ଗାଇସ୍, ଏବେ ବର୍ଷା କମିବାକୁ ଯାଉଛି।
କହିବା ବର୍ଷା ପୁରା।
ତ ଗାଇସ୍, ଏବେ ବର୍ଷା କମିବାକୁ ଯାଉଛି। ବର୍ଷା କମିଲା ପରେ କେମିତି ରୋଷେଇ ହବ ଦେଖିବ। ମା ମୋର ରୋଷେଇ ହେଲେ ଖାଇବ। ଆହା।
ରେ, କାଇଁ ସବୁବେଳେ ସେ କାମ ଯାକ କରୁଛୁ, ବୁଝିପାରୁନି ମୁଁ।
ଆରେ, ସେ ଛତାଟା ତତେ କୋଉଠି? ମୁଁ ଭାବିଲି ତ ଗାଡ଼ିରେ ଅଛି।
ତ ଗାଡ଼ିରେ ତ ଥିବ ପୁରା ଗୋଟେ।
ଅଛି ଗୋଟେ ଛତା।
ଆଣୁନୁ ରୋଷେଇ ପାଇଁ।
ଯିବି କେମିତି ଏତେ ଦୂର?
ଯା, ରୋଷେଇ ପାଇଁ କାମ ଚଳିବ ସେଟା। ଚିକେନ ରୋଷେଇ ଷ୍ଟାର୍ଟ କରିବା ତ।
ଫୁଲ ହେଇଗଲା ରେ ଭାଇ ଭିତରେ।
ନାଇଁ, ଚାଣିଆ ଚାଣିଆ।
ନାଇଁ, ମ୍ୟାରିନେସନ ପାଣି ଅଛି ଏଟା।
ଛତା ପାଇଁ ଯାଇକି ଆସିବି।
ଦେଖ।
ଚାବି ଦେ।
ବର୍ଷାରେ ତମେ ଗୋଟେ ପିକନିକ କରିବାକୁ କହୁଛ ଭାଇ।
ବର୍ଷାରେ କେମିତିକା ପିକନିକ କରୁଛୁ ଆମେ।
ଭାଇ, ଦେଖନ୍ତୁ, ଏତେ କଷ୍ଟରେ ବି ଆମେ ରୋଷେଇ ବାସ କରୁଛୁ। ବାକି ଆମ ଷ୍ଟ୍ରଗଲ ତ ଦେଖିପାରୁଥିବେ। ଚିକେନ ଖାଇବା ପାଇଁ ଶସ୍ତା ଯୋଗାଡ଼ ବୋରା। ନିଆଁ ଲିଭିଗଲାଣି, ତାକୁ ନିଆଁକୁ ଟିକେ ଦେଖେଇ ଦେ। ପୁରା ନିଆଁ, ମାନେ ତାର ବୃଦ୍ଧ ଅବସ୍ଥାରେ ପେନସନ ଖାଇକି।
କାଟ କାଟ ଆଣବେ, କାଟ କାଇଁ ବେ?
କାଟ।
ଏ ଭାଙ୍ଗି ଭାଙ୍ଗି ଆଳୁ ନେବି ଏକା ଭାଇ।
ଭାଇ, ଯିଏ ମାଜିବ, ଯିଏ ମାଜିବ, ଯିଏ ମାଜିବ ସେ ଆଳୁ ନେବ।
ଆଳୁ ଜୋରଦାର କମ୍ପିଟିସନ ଚାଲିଛି, ମାନେ ଯିଏ ବାସନ ମାଜିବ ସେଇ ନେବ, ମାନେ ରୋଷେଇ ବାସ ପାଇଁ ଯୋଉ ଜିନିଷ ବଳିବ ସେଇ ନେବ ସବୁ ତ।
ତରୁଣ ଭାଇ ଜିତି ଯାଇଛନ୍ତି ସେଇ ପ୍ରତିଯୋଗିତାରେ।
ଦେଖିପାରୁଛନ୍ତି ଗାଇସ୍, ଚିକେନ ପଇଲା। ପାରୁଛନ୍ତି, ଚିକେନ ଅଲମୋଷ୍ଟ ସରିଲା ରୋଷେଇ। ଆଉ ତ ଗାଇଜ୍, ଆମେ ଭାତ ଟିକେ ଅଳ୍ପ ରୋଷେଇ କରିଦେଇଛୁ, ମେ ବି ଆମକୁ ଅଣ୍ଟିବନି। ତ ପୁଣି ତ ଆମେ ଭାତ ବସେଇବୁ। ତ ଯେହେତୁ ଆମେ କଡ଼େଇ ସାନଟା ଆଣିଛୁ, ଏଇଟା ବିଛେଇବୁ, ତାପରେ ଆମେ ଭାତଟାକୁ ଏଇଠି ରଖିବୁ। ଆଉ ମାନେ ଯେତିକି ଚାଉଳ ବଞ୍ଚିଛି ସେଇଟା ସବୁ ରୋଷେଇ କରିବାର ପ୍ଲାନ୍ କରିଛୁ। ତ ଗାଇଜ୍, ଯେମିତି ଆପଣମାନଙ୍କୁ କହିଲି ମୁଁ, ଆମକୁ ଭାତ ଅଣ୍ଟିବନି ଭଳି ଲାଗିଲା ଆମକୁ। ତ ଦେଖିପାରୁଛନ୍ତି, ଏମିତି କିଛି ରଖିଦେଇଛୁ ଭାତ। ଟିକେ ଚାଖିବି ଦେ। ଏଠି ପାଣି ଅଛି। କାଢ଼ କାଢ଼, ଧୀରେ କାଢ଼।
ଆପଣ କି ବେ?
ତ ଗାଇସ୍, ଆମର ଚିକେନ ରୋଷେଇ ସରିଲା। ତ ଏନା ଆମେ ପକଉଛୁ ଧନିଆ ପତ୍ର। ତ ପୁଦିନା।
ଲକ୍ସା ନା କଣ?
ପତ୍ର ଆଣ।
ଭାଇ, ଏଇଟା କଣ ବେ? ହାତରେ ସବୁ। ଭାଇ, ଦେଖିପାରୁଛନ୍ତି ଆମର ମାମା, ଯିଏକି ଚିକେନ ରୋଷେଇ କରନ୍ତି। ଆଉ ଏଇଠି ଆସିଗଲେ ମୁନ୍ନା, ଆଉ ଆମର ରାହୁଲ ଭାଇ ଆସିଗଲେଣି।
ନାଇଁ, ଏପଟେ ଆସ ତମେ। ତମେ ଏପଟେ ଆସ।
କେତେଟା ପିସ୍, କେତେଟା ତାଡ଼ି ଅଛି?
ଏ ଟେଷ୍ଟ କହିବେ କେମିତି ହେଇଛି?
ସୁପର ହେଇଛି ଗାଇସ୍, ସତରେ ଚିକେନ ମସ୍ତ ହେଇଛି।
ଆବେ, ଝୋଳ ଟିକେ ସମୟ ଆଡ଼େ ପକାରେ ଭାଇ। ଚିକେନ ଆରାମରେ ହବ, କାହିଁକି ହବ ନାହିଁ? ପାଗଳ ନା କଣ? ଦିଥର ନେଇ ଖାଇବା।
ଦେଖିପାରୁଛନ୍ତି, ଖାଇବା ଷ୍ଟାର୍ଟ କଲୁଣି ଆମେ। ତ ବିଶାଲ, ଆମର ସ୍ୱାଦ କେମିତି ହେଇଛି କହୁନାହାନ୍ତି କିଛି ନାହିଁ।
ଗାଇସ୍, ଭଲ ଲାଗୁଛି।
ଏ କଲ୍ୟାଣ ସେଠି କାଟି କାଣି କଲି ଭଲ କଲି।
କିନ୍ତୁ ଗାଇସ୍, ଚିକେନ ରୋଷେଇ କଲେ କିଛି ଭଲ ଲାଗୁନି।
ଚାଲ ଭାଇ, ଖାଅ ଖାଅ, ଭୋକ ଲାଗିଲା ଜୋର ସେ।
କୁଆର ମରିଯିବି। ଭଲ ଦେଖାଯାଉଛି। କେତେ ଖରାପ ହେଇଛି ପାରୁଛନ୍ତି ଗାଇସ୍, ପଛରେ ଆମର ଦି ଭାଇ ଆଉ ଏପଟେ ସବୁ ଖାଇବା ଷ୍ଟାର୍ଟ। ଏତେ ତ ଅଛି ଆଉ। ଏଟା ଗ୍ରେଭି କାଇଁ ଆମର? ତ ଗାଇସ୍, ଖାଇବାଟା ବହୁତ, ମାନେ ଖାଇବାଟା ବହୁତ ମଜା ହେଇଛି, ବହୁତ ଟେଷ୍ଟ ହେଇଛି। ତ ଖାଇସାରିବୁ, ଦେନ୍ ମିଶିବା।
ସୋ ଗାଇସ୍, ଏବେ ଦେଖନ୍ତୁ ଆମ ଭାଇ କରୁଛନ୍ତି, ଭାତ ଗାଳୁଛନ୍ତି। ଆଉ ଥରେ ଖୁଆ ବଦ। ଇଏ ଆମ ଭାଇ ପୁରା ଖାଇବା ପାଇଁ ଖାଇସାରିଲେଣି, ପୁଣି ଭୋକ। ଏଇ
ମାନେ ରାଇସ୍ ଆମକୁ ଅଣ୍ଟିଲାନି, ପୁଣି ଆମେ ରୋଷେଇ
ଅଣ୍ଟିଲାଣି ନୁହଁ, ତୁ ଖାଇକି ଏତେ ଆଉ ଦରକାର।
ତ ଦେଖି
କ'ଣଟା ଗାଇସ୍, ଏବେ ଭାତ ହେଇଗଲାଣି ଆମର।
ସାଲାଡ ବି ହେଇଗଲା କହ।
ସେକେଣ୍ଡ ଟାଇମ୍ ପୁରା ରେଡ଼ି ଅଛନ୍ତି ଭାଇ ମାନେ, ସାଲାଡ ଫାଲାଡ କରିକି ପୁରା ସବୁ ରେଡ଼ି ତ। So hey guys, welcome to my another video. Okay, ତ ଆମେ ଏବେ ଆସିଛୁ ବର୍ତ୍ତମାନ, ପ୍ଲେସ୍ର ନାଁ କିଛି ନାହିଁ, ବାକି ଏମିତି ରାଣ୍ଡମ୍ ପଳେଇ ଆସୁଛୁ ଆମ ଘର ପାଖରେ। ତ ଏବେ ସାଙ୍ଗମାନେ ସବୁ ଅଛନ୍ତି, ଦେଖନ୍ତୁ। ଠିକ୍ ଅଛି, ଆମେ ଚିକେନ୍ ଫିକେନ୍ କଲୁ, ସାଲାଡ଼ ୱାଲାଡ଼ କଲୁ, ପୁଣି ଭାତ ଏବେ ଜଷ୍ଟ ରୋଷେଇ କରିକି ଖାଉଛୁ। ଏବେ କେତେଟା ବାଜିଛି? ସେଇ 5ଟା, 6:30, 5:30 କେତେଟା ହେଇଛି। ତ ଏବେ ଆମେ ଯିବୁ ଘରକୁ। ଖାଇବା ପିଇବା ସରିଲା, ଭାଇମାନେ କେତେ ଜଣ ଖାଉଛନ୍ତି, ସରିନି ଏପର୍ଯ୍ୟନ୍ତ। ତ ସେଇଟା ସରିଲେ ଘରକୁ ଯିବୁ।
ଭାତ ଟିକେ ଦରକାର ତ ସେଟା ପାଇଁ ଭାତ ଖାଇବି ଆଉ।
ଭାଇ, କେତେ ଖାଇବ? ମୋଟା ହେଇକି ଯେ ଗଛ ପରି ହେଲାଣି, ଆଉ କେତେ ଖାଇବ କେଜାଣି। ତ thank you, thank you, thank you, thank you.
ଭାଇ, ଗୋଟେ ଟମାଲ କାଢେ, ଭିଡ଼ିଓ କରାବ।
ପିକନିକ୍ ବଗେରା ସରିଲା, ତ ମୁଁ ବାସନ ମାଜିଲି, ଆଉ କିଏ ହେଲ୍ପ କଲେନି। ଦେଖିପାରୁଛନ୍ତି। ହଁ।
ଭିଡ଼ିଓ ରେକର୍ଡ କଲି ମୁଁ।
ଏ ମୁଁ ପାଛାଡୁ ପାଣି ପକେଇଲି ନା ନାଇଁ?
ମୋର।
ୟା ଟିକେ ଆସ, ୟା ଟିକେ ଆସ।
ପୁଣି ନାଚବା ଗୋଟେ 20 ମିନିଟ୍।
ଦେଖିପାରୁଛନ୍ତି, ଆମେ ଯାଉଛୁ ଘରକୁ ରିଟର୍ନ। ଆରେ, ମିରର ନାଇଁ କି? ପଛପଟେ ଦେଖୁଛୁ। ଗାଇସ୍, ଦେଖିପାରୁଛନ୍ତି, ଆମେ ଘରକୁ ରିଟର୍ନ ହଉଛୁ। ତ ଦେଖିପାରୁଛନ୍ତି ଭାଇ ଗୁଡ଼ା ସମସ୍ତେ।
ଏବେ ଗୀତ ସାଉଣ୍ଡ ଦିଅ ଏବେ।
ତ ହେ ଗାଇସ୍, ତ ଆଜି ଗୋଟେ ଆମର ଛୋଟିଆ ପିକନିକଟା ଯେମିତି ଆପଣ ଦେଖିପାରିଲେ, ସେମିତି ଛୋଟିଆ ପିକନିକ୍ ଆୟୋଜନ କରିଦେଲୁ। ତ ଭୋଜି ପାଣି ସରିଲା ଆମର, ଆଉ ବହୁତ ସାରା ମଜାମସ୍ତି କରିଲୁ, ଆଉ ନିଜ ମାନେ ନିଜକୁ ବହୁତ ସାରା ଏଣ୍ଟରଟେନ୍ କରେଇଛୁ। ତ ବର୍ତ୍ତମାନ ଆମେ ଦେଖିପାରୁଛୁ, ମାନେ ଆପଣମାନେ ଦେଖିପାରୁଛନ୍ତି, ଆମେ ଘରକୁ ରିଟର୍ନ ହେଉଛୁ। ଭାଇମାନେ ପଛରେ ଅଛନ୍ତି, ଆଗରେ ଅଛନ୍ତି। ଆଉ ଯଦି ଭିଡ଼ିଓଟାକୁ ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରିଦେବ, ଭିଡ଼ିଓକୁ ସେୟାର କରିବ, ଆଉ ଚ୍ୟାନେଲଟାକୁ ରାଇଟ୍ ବଟନ୍ଟା ଦବେଇକି ସବସ୍କ୍ରାଇବ୍ କରିଦେବ। ଆଉ ମିଶିବା ଗୋଟେ ଦମଦାର ଭିଡ଼ିଓରେ। ତେବେ ନିଜକୁ ମାନେ ଭଲ ଭାବେ ଯତ୍ନ ନେବ ଆମର, କାହିଁକିନା ରେୟାରଲି ଭିଡ଼ିଓ ଆସୁଛି, ମାନେ ଡେଲି ବ୍ଲଗ୍ କରୁନୁ। କେବେ କେମିତି କ'ଣ ଆଡ଼ଭେଞ୍ଚର ଆଉ କ'ଣ ଭୋଜି ପାଣି କଲେ ହିଁ ଭିଡ଼ିଓ ବଗେରା ବନଉଛୁ।